ଅନୁଭବଙ୍କ ଘରୁ ଜିନିଷ ଫେରାଇ ନେଇଗଲେ ବର୍ଷା ପ୍ରିୟଦର୍ଶିନୀ। କାନ୍ଦୁଛନ୍ତି ବର୍ଷା ଏବଂ କାନ୍ଦୁଛନ୍ତି ଅନୁଭବ। ହଁ ଦର୍ଶକ ବନ୍ଧୁ, ଯୌତୁକରେ ଦେଇଥିବା ଜିନିଷ ଫେରାଇ ନେଇଗଲେ ବର୍ଷା ପ୍ରିୟଦର୍ଶିନୀ। ଆଉ କାନ୍ଦି କାନ୍ଦି କହିଲେ, ଅନୁଭବ, ତୁମେ ଏବେ ଖୁସିରେ ରୁହ, ତୁମେ ତମ ଦେହକୁ ଯତ୍ନ ନେଇଥିବ। ହଁ ଆଜ୍ଞା, ଦୀର୍ଘ ଦିନ ଧରି ଚାଲିଥିବା ଅନୁଭବ ବର୍ଷା ମଧ୍ୟରେ ପାରିବାରିକ ସମସ୍ୟା ଏବେ ଶେଷ ହେଲା। ବର୍ଷା ଯିବା ବେଳେ କାନ୍ଦି କାନ୍ଦି କହିଲେ, ଦିନେ ମୋ ପ୍ରେମକୁ ପ୍ରମାଣିତ କରିବା ପାଇଁ ମଥାରେ ସିନ୍ଦୁର, ହାତରେ ଶଙ୍ଖା, ପାଦରେ ଅଳତା, ମଥାରେ ଓଢ଼ଣୀ ଟାଣି ମୁଁ ତୁମ ହାତ ଧରି ତୁମ ଘରର ଏରୁଣ୍ଡି ବନ୍ଧ ଡେଇଁ ତୁମ ଘରକୁ ଆସିଥିଲି ଅନୁଭବ। ଭାବିଥିଲି ତମ ସ୍ନେହ, ଶ୍ରଦ୍ଧା ଆଉ ମମତା ମୋତେ ବାନ୍ଧି ରଖିବ ଅନୁଭବ, କିନ୍ତୁ ତାହା ହେଇପାରିଲା ନାହିଁ। ଆମ ଦୁହିଁଙ୍କ ପ୍ରେମ ଏତିକିରେ ସୀମିତ ରହିଗଲା। ମୁଁ ଜାଣିନଥିଲି ତମେ ହେଉଛ ଦୁଃଖର ପାହାଡ଼ ବୋଲି। ମୁଁ ଦୁଃଖ ସାଥିରେ ବନ୍ଧୁ ବାନ୍ଧିଛି ଆଉ ଲୁହକୁ ବାନ୍ଧି ରଖିଛି। ମୁଁ ବହୁତ ଚେଷ୍ଟା କଲି ତମ ସାଙ୍ଗରେ ରହିବା ପାଇଁ, ହେଲେ ତମେ ଚାହୁଁଛ ମୋଠୁ ଦୂରେଇ ଯିବା ପାଇଁ। ତମେ ଗୋଟେ ପରେ ଗୋଟେ ସଫଳ ହେଇଛ, ଆଜି ବି ସଫଳ ହେଇଗଲ। ଯେଉଁ ଘରକୁ ରୋଷଣୀ ଘୋରି ତମେ ମୋତେ ନେଇ ଆସିଥିଲ, ସେଇ ଘରେ ଆଉ ମୋର ଅଧିକାର ନାହିଁ ଅନୁଭବ। ସେଇ ଅଧିକାର ଆଜିଠୁ ଶେଷ ହେଇଗଲା ଅନୁଭବ। ସେଇ ଘର ଆଜିଠୁ ମୋ ପାଇଁ ପର ପାଲଟି ଯାଇଛି, ଅଜଣା ବାଟ ପାଲଟି ଯାଇଛି ସେ ଘର ମୋ ପାଇଁ। ଗୋଟିଏ ବର୍ଷ ହେବ ଇଏ ଘର ମୋତେ ପର କରିଦେଲେଣି। ଏ ଘର ବି ମୋତେ ଆଉ ଝୁରୁନି, କାରଣ ଏ ଘର ତୁମେ ତିଆରି କରିଛ। ମୁଁ ମୋ ଭାଗ୍ୟକୁ ଆଦରି ବଞ୍ଚୁଛି। ତୁମେ ଖୁସିରେ ରୁହ ଅନୁଭବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ମାନ୍ୟବର ହାଇକୋର୍ଟ ଅନୁଭବ ମହାନ୍ତିଙ୍କୁ ଛାଡ଼ପତ୍ର ଅନୁମତି ଦେଇସାରିଛି, ସେତେବେଳେ ବର୍ଷାଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା। ଅନୁଭବଙ୍କୁ ହରାଇବା ଦୁଃଖରେ ଏମିତି ଅନେକ ଗୁଡ଼ିଏ ଭାବନା ଚାଲି ଆସୁଥିଲା। ପୁରୁଣା କଥା ସବୁ ମନେ ପଡ଼ିଯାଇଥିବ ଆଜ୍ଞା। ବର୍ଷା ଯେତେବେଳେ ଟିକେ ସୁଖରେ ରହିବେ ବୋଲି ଅନୁଭବଙ୍କୁ ଭରସା କରିଥିଲେ, କିନ୍ତୁ ସେତେବେଳେ ସେ କ'ଣ ଭାବିଥିଲେ ତାଙ୍କ ଜୀବନ ନୌକାଟା ମଝି ନଈରେ ବୁଡ଼ିଯିବ। ହଁ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀକୁ ଛାଡ଼ପତ୍ର ଦେବା ପାଇଁ ମାନ୍ୟବର ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ। ଆଉ ମାନ୍ୟବର ହାଇକୋର୍ଟର ରାୟ ଆସିଲା ପରେ ବର୍ଷା ପୁରା ଭାଙ୍ଗି ପଡ଼ିଛନ୍ତି। ମନେ ମନେ ଅନେକ କଥା ଭାବୁଛନ୍ତି। ନିଜ ଜୀବନ ସହିତ ଖେଳ ଖେଳି ପସ୍ତଉଛନ୍ତି ବର୍ଷା। ଯାହାକୁ ନିଜ ଜୀବନଠାରୁ ବି ଅଧିକ ଭଲ ପାଉଥିଲେ, ଯାହା ହାତ ଧରି ନିଜ ମାଆକୁ ଛାଡ଼ି ତାଙ୍କ ଘରକୁ ଆସିଥିଲେ, ସେ ଆଜି ମୋତେ ବଦନାମ କରିବାରେ ସଫଳ ହେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏମିତି କିଛି ବର୍ଷାଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ।